ଏ ଖାଇବା ସୁପର୍ବ ହେଇଛି। ଏଠି ଗୋଟେ ବହୁତ ବଢ଼ିଆ ଫେସିଲିଟି। ସେକେଣ୍ଡ ଟାଇମ୍ ଆପଣ ଅନ୍ନ ମାଗିବେ, ଯାହା କିଛି ମାଗିବେ, ଆପଣଙ୍କୁ ମିଳିବ ଫ୍ରି ଅଫ୍ କଷ୍ଟ। ଥରେ ଯାହା ନେଇଥିବେ, ସେଇ କୁପନରେ ଆପଣମାନଙ୍କୁ ମିଳିବ। ବଢ଼ିଆ ଡାଲମାର ବାସ୍ନାଟା ବଢ଼ିଆ ଅଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସପରିବାର ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛେ, ଯାହାକି ବାଡ଼ିଆ ଡାଲମା ସହିତ ଅନ୍ନପ୍ରସାଦ ଖାଇବା। ମା ବାଉଁଜୋରି ଅନ୍ନପ୍ରସାଦ ଅଛି, ସେଠାକାର ଖାଇବା ସବୁଠୁ ଏ ଏରିଆରେ ଫେମସ୍। ତ ଚାଲନ୍ତୁ ଏଇ ଜାଗାରେ ଖାଇବା। ଆପଣମାନେ ଯେତେବେଳେ ଦେଖିପାରୁଥିବେ, ସେପଟେ ହେଉଛି ବାରଙ୍ଗ, ବାରଙ୍ଗରୁ ଟୁୱାର୍ଡ଼ସ୍ ହେଉଛି ଏପଟେ ତ୍ରିଶୁଳିଆ ବ୍ରିଜ୍ ଅଛି, ସେ ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ହେଉଛି ବାଉଁଝରି ଅନ୍ନପ୍ରସାଦ, ବାଡ଼ିଆ ଡାଲମା, ସ୍ପେଶାଲ ବାଡ଼ିଆ ଡାଲମା ଆପଣମାନଙ୍କୁ ମିଳିବ। ଏ ଭିତରକୁ ଆପଣଙ୍କୁ ଏ ଷ୍ଟେୟାର ଦେଇକି ତଳକୁ ଯିବାକୁ ପଡ଼ିବ। ଗଲା ପରେ ଏଭଳି ଆପଣଙ୍କୁ ହାତ ଧୋଇବା ପାଇଁ ମିଳିଯିବ। ତା ସହିତ ଏଠି ଦେଖିବେ, ଏଭଳି ଆପଣଙ୍କୁ ଗୋଟେ ଡାଇନିଂ ସ୍ପେସ୍ ମିଳିବ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଯାହାକି ଭାଇ ଦେଉଛନ୍ତି ଖାଇବା। ଏଠି ଆପଣଙ୍କୁ କୁପନ୍ କରିବାକୁ ପଡ଼ିବ। ପ୍ରଥମେ କୁପନ୍ କରିକି ଥାଳି ନେବାକୁ ପଡ଼ିବ। ମୋତେ ଗୋଟେ ଦେବେ?
ଖାଇବେ?
ହଁ, ଖାଇବି। କେତେ ଆଜ୍ଞା?
80 ଅଛି, 100 ଅଛି।
80 ଗୋଟେ ଦେବେ।
କେଜି ହେଇଛି ଆଜି?
100ରେ କ'ଣ କ'ଣ ଦେଉଛନ୍ତି ଆପଣ?
ଫୁଲକୋବି ଗୁଡ଼ା ହବ ତରକାରୀ।
ସେଟା କ'ଣ ଆଗେ ପେମେଣ୍ଟ କରିବାକୁ ପଡ଼ିବ?
ଆଜ୍ଞା।
ପାର୍ସଲ କେତେ ଟଙ୍କା ଅଛି?
ଆଜ୍ଞା।
ପାର୍ସଲ?
80 ଅଛି, 100 ଅଛି।
ଦେଖନ୍ତୁ, ଏଭଳିଆ ବାଡ଼ିଆ ଡାଲମାଟା ପୁରା ହଣ୍ଡାରେ ହଣ୍ଡାଟି ଥିବ।
ଆମର ଏଠି ଆଜ୍ଞା ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ବେସର, ବେସନ ତରକାରୀ ହେଉ, କୋବି କଷା ହେଉ କିମ୍ବା ମିକ୍ସ ହେଉ, ପନିର ହେଉ, ସବୁ ମିଳୁଛି ଆଜ୍ଞା। ଆମର ଦିନ 12ଟାରେ ଖୋଲୁଛି, 3:30ରେ ବନ୍ଦ।
ତ ଏଭଳିଆ କୁପନ୍ ଧରିକି ଆଇଲା ପରେ ଆପଣଙ୍କୁ ମିଳିବ। ଦେବେ। ହଁ, ସେତିକି ଥାଉ। ସେ ହେଉଛି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ କୁପନ୍ର ଭ୍ୟାଲ୍ୟୁ ହେଉଛି ଆପଣଙ୍କୁ ଏ ଗୋଟେ ଥାଳି ମିଳିବ। ଥାଳି ମିଳିଲା ପରେ ସେ ଜାଣିଦେବେ ଯେ ଆପଣଙ୍କୁ ଖାଇବା ନେଇଛନ୍ତି କିଣିକିରି। ତ ଏଭଳିଆ ସର୍ଭ କରିବେ। ବହୁତ ଗୁଡ଼ିଏ ଛୋଟିଆ ଜାଗାଟା ଆଉ କିନ୍ତୁ ଗୁଡ଼ାଏ ଗହଳି ହୁଏ। ଆଉ ମୁଖ୍ୟ ହେଲା ବହୁତ ପାର୍ସଲ ଧରିକି ଯାଆନ୍ତି ଏଠି ଖାଇବା ପାଇଁ। ଆଉ ଏଇଟା ହେଉଛି ତ ମନ୍ଦିର ପ୍ରାଙ୍ଗଣଟା ଦେଖିପାରୁଥିବେ। ଡାଲମାଟା ନା ଏଠି ଦିଅନ୍ତୁ। ହଁ, ଥାଉ, ସେତିକି ଥାଉ। ଡାଲମାଟା ଦେଖିକି ଜଣାପଡ଼ୁଛି କୋଉ ଭଳିଆ ହେଇଛି। ଏଇଟା କ'ଣଟା? ଏଇଟା ଖଟାଟା। ହଁ, ଖଟା ଆସିଲା। ଶାଗ ମୁଗ ନା? ଶାଗ ମୁଗଟା ଏଠି ଦିଅନ୍ତୁ। ଥାଉ। ଲେମ୍ବୁ ଟିକେ କେଉଁଠି ଜାଗା ହିଁ ନାହିଁ। ତ ଦେଖିପାରିଲେ କ'ଣ କ'ଣ ପଳେଇ ଆସିଲା। ବାଡ଼ିଆ ଡାଲମା, ଅନ୍ନ, ଖଟା, ଶାଗ ମୁଗ, ୟା ସହିତ କ୍ଷୀରି। ଆଉ ସେ ଲେମ୍ବୁ ଦିଅନ୍ତି, ଲେମ୍ବୁ ଲୁଣ। ଲେମ୍ବୁ ଲୁଣ ଲଙ୍କାଟା ଯଦି ଅନ୍ନପ୍ରସାଦ ଖାଉଛନ୍ତି, ନ ଖାଇଲେ ଭଲ ଲାଗିବନି। ଏଇଟା ବେସନ ତରକାରୀଟା। ବେସନ ତରକାରୀଟା ଏଭଳିଆ ଆସୁଛି। ବର୍ତ୍ତମାନ ଲେମ୍ବୁ ଲୁଣ ଲଙ୍କାଟା ଟିକେ ମନ୍ଥିବା, ଟିକେ ନ ମନ୍ଥିଲେ ଭଲ ଲାଗିବନି। ବାଡ଼ିଆ ଡାଲମାଟା କେମିତି ହେଇଛି ଦେଖିପାରୁଥିବେ। ବଢ଼ିଆ ଡାଲମାର ବାସ୍ନାଟା ବଢ଼ିଆ ଅଛି। ବେସନ ତରକାରୀଟା ଖାଇବା କେମିତି? ବେସନ ତରକାରୀଟା ଦେଖୁଛନ୍ତି, ମୁଁ ଯେଉଁଭଳିଆ ଛାଣିକିରି ଯେଉଁଭଳିଆ ଟିକେ କ୍ରିସ୍ପି ଅଛି ବେସନଟା, ମୋତେ ଲାଗିଲା ଯେମିତି ପନିର ତରକାରୀ ଖାଇଲା ଭଳିଆ। ଶାଗ ମୁଗଟା, ଶାଗ ମୁଗଟା ସବୁଠୁ ଡିଫରେଣ୍ଟ ଯେଉଁଭଳିଆ ହେଇଛି। ମାନେ ଦେଖନ୍ତୁ, ଗାଜର, ଶାଗ, ତା ସହିତ ଏଗୁଡ଼ାକ ବଡ଼ି ସବୁ ପଡ଼ିକି ଯେଉଁଭଳିଆ ହେଇଛି। ଓ, ବାଡ଼ିଆ ଡାଲମା ସହିତ ବର୍ତ୍ତମାନ ଖାଇବା। ଖଟାଟା ଦେଖିନି। ଅଲଗା ଜାଗାରେ ଖଟା ଆପଣଙ୍କୁ ମିଠା ଲାଗିବ, ଏଠି ଖଟାଟା ପୁରା ଟମାଟୋ ଖଟାଟା ପୁରା ଖଟାଳିଆ ହେଇକିରି ପୁରା ଘରୋଇ ଟାଇପ୍ ହେଇଛି। ତ ମାନେ ତେନ୍ତୁଳି ପଡ଼ିଛି ବୋଧେ ଟିକେ, ଖଟା ଟିକେ ତେନ୍ତୁଳି ପଡ଼ିଛି ନା? ତେନ୍ତୁଳି ପଡ଼ିଛି ଖଟା, ସେଇଥିପାଇଁ ଆ ଫ୍ଲେଭରଟା ବଢ଼ିଆ ଲାଗିଲା। ତେନ୍ତୁଳି ଖଟା, ଟମାଟୋ ସହିତ ତେନ୍ତୁଳିର ଖଟା।
ଏ ଖାଇବା ସୁପର୍ବ ହେଇଛି। 80 ଟଙ୍କାରେ ସେ ଯେତିକି ଦେଉଛନ୍ତି, ଟେଷ୍ଟ ହିଁ ମୁଖ୍ୟ, ଟେଷ୍ଟଟା ସବୁଠୁ ବଢ଼ିଆ। ଲଙ୍କା ଟିକେ। ହଁ, ଖାଇବା ଯେତିକି ମାନେ ସଫିସିଏଣ୍ଟ ଦେଉଛନ୍ତି, ସ୍ୱାଦଟା ନା କହିବା ପାଇଁ ୱାର୍ଡ଼ ନାହିଁ, ସେ ଯେଉଁଭଳିଆ ଟେଷ୍ଟ ଅଛି। ବହୁତ ଥର ଦେଖିଛି ଏ ଜାଗାକୁ ଆସିକି ଖାଇବି ବୋଲି କଟକ ଯିବା ରାସ୍ତାରେ, ମାନେ ଟ୍ରାଏ କରିନଥିଲି। ଆଜି ମହାଶିବରାତ୍ରିରେ ଗୋଟେ ଭଲ ଖାଇବା ବଢ଼ିଆ। ଆପଣ ବେସନ ଦେଖିକି ଜାଣିପାରିବେ, ଏଭଳିଆ ବେସନ ରହୁଛି। ସେ ଯେତିକି ଅଛି ମାନେ ମୁଁ ଥାଳିରେ ଥାଳିଟି ଆପଣଙ୍କୁ ଦେଇଦେବି। ଟିକେ ଶାଗ ମୁଗ ଦେବେ, ଶାଗ ମୁଗ ଟିକେ। ଆପଣ ସେକେଣ୍ଡ ଟାଇମ୍ ମାଗିଲେ ମଧ୍ୟ ଦେଉଛନ୍ତି। ଯାଅ, ଅନ୍ନ ସବୁ ଦେଉଛନ୍ତି ନା କେବଳ ସବୁ? ଥାଉ, ସେତିକି ଥାଉ। ଆଉ ଦିଅନ୍ତୁନି, ଆଉ ଦିଅନ୍ତୁନି। ଏଠି ଗୋଟେ ବହୁତ ବଢ଼ିଆ ଫେସିଲିଟି, ସେକେଣ୍ଡ ଟାଇମ୍ ଆପଣ ଅନ୍ନ ମାଗିବେ, ଯାହା କିଛି ମାଗିବେ, ଆପଣଙ୍କୁ ମିଳିବ ଫ୍ରି ଅଫ୍ କଷ୍ଟ। ଥରେ ଯାହା ନେଇଥିବେ ସେଇ କୁପନରେ ଆପଣମାନଙ୍କୁ ମିଳିବ। ପେଟ ଭରିକିରି ଖାଇବେ। ଓହୋ, ମୋତେ ଲଙ୍କା ତ ଖାଇ ହେଉନି, କାହିଁକିନା ଲଙ୍କା ଯେତିକି ରାଗ। ଓ, ଆହୁରି ଅଛି କ୍ଷୀରି, କ୍ଷୀରି ମଧ୍ୟ ଖାଇବାକୁ ପଡ଼ିବ। ସେ ଯେତିକି ଦେଲେ ମାନେ ପୁରା ପେଟ ଫୁଲ୍। ଖାଲି ଡାଲମାଟା ରହିଲା, ଖଟା ଟିକେ ରହିଲା, କିନ୍ତୁ ପେଟ ପୁରା ଫୁଲ୍। ତା ସହିତ ଆହୁରି ଅଛି କ୍ଷୀରି। କ୍ଷୀରିଟା ଦେଖିପାରୁଥିବେ, ଏଭଳିଆ କ୍ଷୀରି। ଡେଜର୍ଟ ଖାଇସାରିଲା ପରେ ଆକୁ କୁହାଯାଏ ଡେଜର୍ଟ। ଆମ ମାନେ ଆପଣ ମିଲ୍ ସିଷ୍ଟମରେ କହିବେ। ଖାଇସାରିଲା ପରେ ଆପଣଙ୍କୁ ନିଜକୁ ହିଁ ପତ୍ର ଉଠାଇବାକୁ ପଡ଼ିବ। ଏଇଟା ପତ୍ର ଉଠେଇ ନେଇକିରି ଆପଣ ଏଭଳିଆ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବ। ଆପଣ ହାତ ଧୋଇବା ପାଇଁ ଅଛି ଏଭଳିଆ, ନେବେ, ଏଭଳିଆ ଗୋଟେ କୁଣ୍ଡରେ ଧୋଇବାକୁ ପଡ଼ିବ ଆପଣଙ୍କୁ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଆଉ କଟକ ମଝିରେ ଗୋଟେ ବଢ଼ିଆ ସାତ୍ତ୍ୱିକ ଭୋଜନ। ଖାଇବା ବିଷୟରେ କହିବା ବାହୁଲ୍ୟ, ଟେଷ୍ଟ ଯେଉଁଭଳିଆ ଆଉ ସେ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି, ଜଣଙ୍କର ପେଟ ପୁରା ଭରପୁର ହେଇଯିବ। ଜାଗାଟା ଜାଣିପାରିଲେ, ଇଏ ହେଉଛି ବାଉଁଜରି ଅନ୍ନପ୍ରସାଦ। ଏଠାକାର ବାଡ଼ିଆ ଡାଲମା ସହିତ ଯେଉଁ ଦେଉଛନ୍ତି ପ୍ରସାଦ ଆଉ ସବୁ ବ୍ୟଞ୍ଜନ, ପେଟ ଭରିକିରି ଖାଇବେ। ଦୁଇ ପ୍ରକାର ଥାଳି ମିଳୁଛି, ଗୋଟେ ହେଲା 80 ଟଙ୍କା ଆଉ ଗୋଟେ 100 ଟଙ୍କା। 80 ଟଙ୍କା ଥାଳି ମୁଁ ନେଲି, ମୋତେ ଯେତିକି ପୁରା ପେଟ ଭରି ହେଇଗଲା, ତା ସହିତ ଗୋଟେ ବଢ଼ିଆ ଭରପୁର ଖାଇବା ଖାଇବେ। ଆପଣମାନେ ଯଦି ଏ ଏରିଆରେ ଅଛନ୍ତି, କଟକ ଭୁବନେଶ୍ୱର ମଝିରେ ତ୍ରିଶୁଳିଆ ବ୍ରିଜ୍ ପାଖରେ ଆସନ୍ତୁ, ଏ ଜାଗାରେ ଖାଆନ୍ତୁ, ପେଟ ଭରିକିରି ମନ ଶାନ୍ତି କରି ଯାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe, thank you. ମୋତେ ଗୋଟେ ଦେବେ। କେତେ ଆଜ୍ଞା ମୋର ସେପଟେ? ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଗୋଟେ ବଢ଼ିଆ ସାତ୍ତ୍ୱିକ ଭୋଜନ